ବଡ଼ ଖବର, କିଶୋରଙ୍କୁ କେବଳ କୋଭାକ୍ସିନ୍ କିଶୋର ଟିକାକରଣ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କିଶୋରଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ ବୋଲି ବର୍ତ୍ତମାନ ଗାଇଡଲାଇନ୍ ଜାରି କରାଯାଇଛି। ଜାନୁଆରୀ 3 ତାରିଖରୁ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 1ରୁ ପଞ୍ଜୀକରଣ କରାଯାଇପାରିବ ଏବଂ କୋୱିନ୍ ଆପ୍ରେ ନାଁ ପଞ୍ଜୀକରଣ କରିବେ ପିଲାମାନେ। ତେବେ ଷ୍ଟୁଡେଣ୍ଟ I card ଦେଖାଇ ମଧ୍ୟ ପଞ୍ଜୀକରଣ କରିପାରିବେ। ତେବେ କେଉଁ ଟିକା ଦିଆଯିବ ପିଲାମାନଙ୍କୁ, ସେ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ କିଶୋରଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବା ନେଇକି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏ ଗାଇଡଲାଇନ୍ ଜାରି କରାଯାଇଛି। 15ରୁ 18 ବର୍ଷର ପିଲାମାନଙ୍କୁ ଏ ଟିକା ଦିଆଯିବ। ଜାନୁଆରୀ 1ରୁ ଏ ଟିକା ଦିଆଯିବ ଏବଂ ଏ ନେଇକି ରେଜିଷ୍ଟ୍ରେସନରେ ପିଲାମାନେ ନିଜର I card ଦେଖାଇକି ପଞ୍ଜୀକରଣ କରିପାରିବେ, ଷ୍ଟୁଡେଣ୍ଟ I card ଦେଖାଇକି ପଞ୍ଜୀକରଣ କରିପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ ଅଗ୍ରୱାଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯୋଉ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭାକ୍ସିନ୍ ଟିକା ନେଇପାରିବେ 15ରୁ 18 ବର୍ଷର ପିଲାମାନେ। କ'ଣ ସବିଶେଷ ସୂଚନା ଟିକେ ଦେବା ପାଇଁ ଚାହିଁବେ ୟାକୁ ନେଇକି?
ଦେଖନ୍ତୁ, ଦୁଇଟା ଘୋଷଣା। ବର୍ତ୍ତମାନ ଆମର ବଡ଼ଦିନ ଯୋଉଟା ଥିଲା, ସେଦିନ ପ୍ରଧାନମନ୍ତ୍ରୀ ଆମ ଭାରତ ବର୍ଷରେ ପିଲାମାନଙ୍କ ପାଇଁ, 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକା ଘୋଷଣା କରିଥିଲେ। କିନ୍ତୁ ସେଦିନ କ୍ଲାରିଟି ନଥିଲା କି କୋଉ ଟୀକା କେମିତି ଦିଆଯିବ। ଆଜି ବର୍ତ୍ତମାନ କେନ୍ଦ୍ରର ପ୍ରପର ଗାଇଡଲାଇନ ଆସିଗଲା ଯେ ଯୋଉମାନେ 15ରୁ 18 ବର୍ଷ ପିଲା ଅଛନ୍ତି ଭାରତ ବର୍ଷରେ, ତାଙ୍କର ସଂଖ୍ୟା ହେଲା 6ରୁ 7 କୋଟି। ତାହେଲେ ଏଇ 6 ଟୁ 7 କୋଟି ପିଲାମାନଙ୍କୁ ଟୀକା ଦିଆଯିବ ଆଉ ସେଇ ଟୀକା ହଉଛି କୋଭାକ୍ସିନ୍। ସେଟା ବି କ୍ଲାରିଟି ଆସିଗଲା, କାହିଁକି ନା ଆପଣମାନଙ୍କର ସେଇ ଦିନ ହିଁ କୋଭାକ୍ସିନର ଡିସିଜିଆଇ ଆପ୍ରୁଭାଲ ହେଇଥିଲା 12ରୁ 18 ବର୍ଷ ଭିତରେ। ତେଣୁ ଆମେ ଭାବୁଥିଲୁ କାଳେ ଜାଇକଭ ଦିଆହବ କି ଏଟା ଦିଆହବ। ବର୍ତ୍ତମାନ କ୍ଲାରିଟି ଆସିଗଲା ଯେ 15ରୁ 18 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ ହିଁ ଦିଆଯିବ। ଯେମିତି ବଡ ମାନଙ୍କୁ ଦିଆଯାଉଛି ଦିଟା ଡୋଜ ଆପଣଙ୍କର ମାସେ ଅନ୍ତରେ, ଏଟା ବି ସେମିତି ମାସେ ଅନ୍ତରେ ଦିଟା ଡୋଜ ଦିଆଯିବ। ସେଇ ଇଣ୍ଟ୍ରାମସ୍କୁଲାର ଦିଆଯିବ। କାହିଁକି ପିଲାମାନଙ୍କୁ 15ରୁ 18 ବର୍ଷ ନିଆଗଲା, ତା କାରଣ ରହୁଛି 75% ଡେଥ୍ ଅଣ୍ଡର 18 ପିଲାଙ୍କର ସେଇ ଏଜ ଗ୍ରୁପରେ ହୁଏ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଖିଲା ଯେ ଏଇ ଏଜ ଗ୍ରୁପରେ ପ୍ରାୟୋରିଟି ଆମେ ପ୍ରଥମେ ଷ୍ଟାର୍ଟ କରିବା ଦରକାର, କାହିଁକି ନା ସେଟା ହଉଛି ଭଲନରେବଲ ଗ୍ରୁପ। ତେଣୁ ସେଇ ଗ୍ରୁପରେ ଏଇ ଯୋଉ ଟୀକା ଦିଆଯିବ, ଏକ୍ଜାକ୍ଟଲି ଯେମିତି ବଡ ଲୋକଙ୍କୁ ଯେମିତି ଆମର ହାତରେ ଦିଆଯାଉଛି, ଏଟା ଦିଆଯିବ 0.5 ml। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କାହିଁକି ନା ଆପଣଙ୍କର ମୁଁ କହିବି 10% out of 141 crore ବର୍ତ୍ତମାନ ଭାରତ ବର୍ଷରେ କୋଭାକ୍ସିନ ନେଇସାରିଛନ୍ତି। ତ ସେମିତି ଗୋଟେ ବି କିଛି ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ଆଉ ଛୁଆମାନଙ୍କର ଏମିତି ଦେଖାଯାଇଛି ପାର୍ଶ୍ୱ ପ୍ରତିକ୍ରିୟା, ତାଙ୍କର ଷ୍ଟଡି ଯୋଉଟା 12ରୁ 18 ବର୍ଷ ଡିସିଜିଆଇ ଆପ୍ରୁଭ କରିଛି, ସେମିତି କିଛି ନାହିଁ। ତେଣୁ ଏଇଟା ଗୋଟେ ଭଲ
ଅର୍ଥାତ୍ ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁଭଳି ଭାବରେ ଆମେମାନେ ଟିକା ନେଇଥିଲେ, ଯୋଉ ପ୍ରୋସିଜିଓରରେ, ସେଇ ପ୍ରୋସିଜିଓର ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଫଲୋ କରାଯିବ ଏବଂ ଟିକା ନେବା ପରେ ଯୋଉ ଯୋଉ ସତର୍କତା ଆମେ ରହୁଥିଲେ, ଯୋଉ ଯୋଉ ଗାଇଡଲାଇନ୍ସ ଥିଲା, ସେଇ ଗାଇଡଲାଇନ୍ସ ପିଲାମାନଙ୍କ କ୍ଷେତ୍ରରେ ବି ଆପ୍ଲାଏ କରାଯିବ କି?
ହଁ, ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଟୀକା ହଉଛି ସେମ୍ ଟୀକା, ସେଇଭଳିଆ ଟୀକା ଯେମିତି କୋୱିନ୍ ଆପରେ ଆମେ ରେଜିଷ୍ଟ୍ରେସନ କରୁଥିଲେ। ଏଇ ରେଜିଷ୍ଟ୍ରେସନ ପୋର୍ଟାଲ 1 ତାରିଖ ନୂଆ ବର୍ଷରୁ ଖୋଲିଯିବ ପିଲାଙ୍କ ପାଇଁ, ତ ସେମାନେ ନେବେ। କିନ୍ତୁ ଗୋଟେ କଥା ହେଲା, ଏଇ ୟା ସହିତ ସେଇଥିରେ ନେବା ପାଇଁ ଆମେ ଯେମିତି ଗୋଟେ ଆଧାର କାର୍ଡ କିମ୍ବା ଗୋଟେ ପରମାନେଣ୍ଟ ଗୋଟେ କିଛି ଆଡ୍ରେସ ଦଉଥିଲେ, ଏଠି ପିଲାଙ୍କ ପାଇଁ ସ୍କୁଲ ଆଇଡି, ଯୋଉଟା ଷ୍ଟୁଡେଣ୍ଟ ଆଇଡି ଆମେ କହୁ, ଗୋଟେ ଯିଏ ପଢୁଥିବ +2 କିମ୍ବା ଯିଏ ପଢୁଥିବ ମାନେ କ୍ଲାସ 9, 10, ତାର ଆଇଡି ନେଇକିନା ସେ ଗୋଟେ କୋୱିନ୍ ଆପରେ ଏଣ୍ଟ୍ରି କରିପାରିବ, ରେଜିଷ୍ଟ୍ରେସନ କରିପାରିବ। ତ ଯଦି ସେ ରେଜିଷ୍ଟ୍ରେସନ କରିନି, ତାହେଲେ ସେଇ ଜାଗାକୁ, ଟୀକାକରଣ କେନ୍ଦ୍ରକୁ ଗଲେ ସେଠି ମଧ୍ୟ ଷ୍ଟୁଡେଣ୍ଟ ଆଇଡି ଆଉ କିମ୍ବା ଆପଣଙ୍କର ସେଇ ଯୋଉ ଅଛି ମାନେ ସେ କୋୱିନ୍ ଆପରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି କରାଗଲା, ଟୀକା ଦିଆଗଲା, ଟୀକା ଦିଆଗଲା ପରେ 30 ମିନିଟ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ରଖିବୁ, କାହିଁକି ନା ତା ଭିତରେ କାଳେ କେତେବେଳେ କାହାକୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ହବ, ସେଟା ମ୍ୟାନେଜ କରିବା ପାଇଁ ତାକୁ ରଖାହବ। ଆଉ ସେଟା ହେଲେ ବି କଣ ମ୍ୟାନେଜ କରାହବ, ସେଟା ବର୍ତ୍ତମାନ ପୁରା ଭାରତ ବର୍ଷ ସାରା ଆମେ ଛୋଟ ପିଲାଙ୍କୁ କଣ କେମିତି ଦିଆଯିବ ସେଟା କୁହାଯାଇଛି। ଆଉ ତା ପାଇଁ ସେମାନେ 30 ମିନିଟ ଖଣ୍ଡେ ୱେଟ୍ କରିବେ। 30 ମିନିଟ ଭିତରେ ଯଦି କିଛି ନହେଲା, ତାହେଲେ ସେମାନେ ବିନା ଦ୍ୱନ୍ଦ୍ୱରେ ତାଙ୍କ ଘରକୁ ଯାଇପାରିବେ। ଏଇଟା ବର୍ତ୍ତମାନ ସବୁ ଜାଗାରେ ଆମେ ମାନେ ଯୋଉମାନେ ହେଲ୍ଥ କେୟାର ୱାର୍କର ଅଛନ୍ତି, ଯୋଉମାନେ ଟୀକା ଦଉଛନ୍ତି, ଯେତିକି କେନ୍ଦ୍ର ଅଛି ଭାରତ ବର୍ଷରେ, ସବୁ ଜାଗାରେ ବର୍ତ୍ତମାନ ଟ୍ରେନିଂ ଦିଆ ସରିଛି।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରଥମ ଡୋଜ୍ର କେତେ ଦିନ ପରେ ସେକେଣ୍ଡ ଡୋଜ୍ ନିଆଯିବ କୋଭାକ୍ସିନ୍ର?
ହଁ, ଏକା ଆନ୍ସର। ଆପଣ ଜାଣିଛନ୍ତି, କୋଭାକ୍ସିନର ଦିଟା ଭିତରେ ଅନ୍ତର ହଉଛି 28 ଦିନ, ଯୋଉଟାକୁ ଆମେ ମାସେ କହୁଛେ। ଯଦି ଆମେ ଗୋଟେ ପିଲା ଧରନ୍ତୁ 3 ତାରିଖ ଦିନ ନେଲା, 3 ଜାନୁଆରୀ, ତାହେଲେ ତାର ନେକ୍ସଟ ଡୋଜଟା କମ୍ପ୍ଲିଟ ହବ ମାସେ ପରେ। ମୁଁ କହିବି 3 ଫେବୃଆରୀରେ ସେ ସେକେଣ୍ଡ ଡୋଜ ନେଇପାରିବ। ବର୍ତ୍ତମାନ ପାଇଁ ଦିଟା ଡୋଜ 0.5 ml ଗୋଟେ ମାସ ଅନ୍ତରେ ତାଙ୍କୁ ଦିଆଯିବ। ତ ପ୍ରଥମ ଟୀକା ଆଉ ଦ୍ୱିତୀୟ ଟୀକା ଭିତରେ ବ୍ୟବଧାନ ରହିବ 28 ଦିନ କିମ୍ବା ଆମେ ଓଡ଼ିଆରେ ଆମେ କହିପାରିବା 1 ମନ୍ଥ।
ଓକେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ସବିଶେଷ ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ ଏବଂ କିଭଳି ଭାବରେ ଟିକାର ଇଫେକ୍ଟିଭନେସ୍ କେତେ ରହିବ ଏବଂ ଟିକା ନେବା ପରେ କେତେ ଦିନ ପରେ ଫର୍ଷ୍ଟ ଡୋଜ୍ର ନେବା ପରେ ସେକେଣ୍ଡ ଡୋଜ୍ ନିଆଯିବ ଏବଂ ତାପରେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, କ'ଣ କ'ଣ ପ୍ରୋସିଜିଅର ଏନେଇକି ଫଲୋ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ତେବେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହିତ କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଭେଙ୍କଟ ରାଓ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଏ ଗୋଟେ ଖୁସି ଖବର ଆସିଯାଏ, ଯେତେବେଳେ ପିଲାମାନଙ୍କୁ ଟିକାକରଣ କ୍ଷେତ୍ରରେ ଖବର ଆସିଲା, ସେ ଗୋଟେ ବଡ଼ ଆଶ୍ୱସ୍ତିକର। ବର୍ତ୍ତମାନ କେଉଁ ଟିକା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି, କୋଭାକ୍ସିନ୍ ହିଁ ଦିଆଯିବ ପିଲାମାନଙ୍କୁ। ଟିକେ ସୂଚନା ସବିଶେଷ ପ୍ରଥମେ ଦେବାକୁ ଚାହିଁବି ବର୍ତ୍ତମାନ।
କୋଭାକ୍ସିନ୍ ଯେତେବେଳେ ପରୀକ୍ଷଣ କରାଯାଇଥିଲା ପ୍ରଥମ ଥର ପାଇଁ ଗତ ମାନେ 2020 ମସିହାରେ ଯେତେବେଳେ, ସେତେବେଳେ ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ କୋଭିଡ ଏତେ ବଡ ଯୋଉ ମାରାତ୍ମକ ରୋଗ, ତା ବିରୁଦ୍ଧରେ ଯେତେବେଳେ ଭ୍ୟାକ୍ସିନ ଦଉଛେ କିଛି କ୍ଷୟକ୍ଷତି ଘଟିବନି ତ? ସେତେବେଳେ ହିଁ ଆମ ମନରେ ଆମର ଉତ୍ତର ଆସି ପହଞ୍ଚି ଯାଇଥିଲା ଯେ କୋଭାକ୍ସିନ ହଉଛି ୱାନ୍ ଅଫ the safest. କାରଣ କୋଭିସିଲ୍ଡ ଦ୍ୱାରା ଯଦି କିଛି ଗୋଟେ ଲୋକଙ୍କର, ଅଳ୍ପ କେତେ ଲୋକଙ୍କର ସେ ଯୋଉ ଗୋଟେ କୋଆଗୁଲେସନ ଡିସଅର୍ଡର, ସେ ସବୁ ଜିନିଷ ଯୋଉ ପ୍ରୋବ୍ଲେମ ଅଛି ବୋଲିକିରି। ବର୍ତ୍ତମାନ ଗୋଟେ ଡିସ୍କସନ ଚାଲିଛି ନ୍ୟାସନାଲ ଲେଭେଲରେ ଯେ ଆମର 15 ବର୍ଷରୁ 18 ବର୍ଷର ଯୋଉ ଛୁଆମାନଙ୍କୁ ଦେବା ପାଇଁ ବୋଲିକି ନିର୍ଦ୍ଧାରିତ କରାଯାଇଛି, ସେଇଟା ସାଇଣ୍ଟିଫିକ ନୁହଁ ବୋଲିକିରି। ସେଥିରେ ଗୋଟେ ମାତ୍ର କାରଣ ଦର୍ଶାଇ ଦିଆଯାଇଛି ଯେ ଛୁଆମାନଙ୍କର ସେମିତି କୋଭିଡ ଦ୍ୱାରା ସେମିତି ବେଶୀ କିଛି କ୍ଷୟକ୍ଷତି ହଉନି, ସିରିୟସ ଡିଜିଜ ହଉନି କିମ୍ବା ମୃତ୍ୟୁ ମୁଖରେ ପଡୁନାହାନ୍ତି। ସେଇ କ୍ଷେତ୍ରରେ ଯଦି ଭ୍ୟାକ୍ସିନ ଜନିତ କୌଣସି ସାଇଡ ଇଫେକ୍ଟ ଯଦି ହବ, ତାକୁ କାହିଁକି ଦିଆଯିବ କି? ତ ସେଇ କ୍ଷେତ୍ରରେ ସେଇଟାକୁ ଯଦି ଆମେ ନଜରରେ ରଖିବା ଯେ Covaxin is one of the safest, ତାଙ୍କୁ କୌଣସି କ୍ଷୟକ୍ଷତି ନାହିଁ, ତାହେଲେ ଛୁଆମାନଙ୍କୁ ସେଇଟା ରୋଲ ଆଉଟ୍ କରିବାରେ କିଛି କ୍ଷତି ନାହିଁ।
ଶ୍ରୀଯୁକ୍ତ ଭେଙ୍କଟରାଓ, କେତେ ୟାର ଇଫେକ୍ଟିଭନେସ୍ ଆପଣ ଦେଖୁଛନ୍ତି? ବର୍ତ୍ତମାନ ତ ଓମିକ୍ରନ୍ ଭ୍ୟାରିଆଣ୍ଟ ବି ଆସୁଛି ଏବଂ ତାର ସଂକ୍ରମଣ ଅଧିକ ରହୁଛି ପିଲାମାନଙ୍କ କ୍ଷେତ୍ରରେ, ତାହା କେତେ ଇଫେକ୍ଟିଭ ରହିବ କୋଭାକ୍ସିନ୍, ସେ ନେଇକି କ'ଣ ଆପଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଓମିକ୍ରନ୍ ଭେରିଏଣ୍ଟ ବିରୁଦ୍ଧରେ ଭ୍ୟାକ୍ସିନର କେତେ ଇଫେକ୍ଟିଭ ହବ, ତାର ଗୋଟେ ନ୍ୟୁଟ୍ରାଲାଇଜେସନ ଏସେ ବୋଲି ଗୋଟେ ଅଛି, ତାର ପରୀକ୍ଷଣ ବର୍ତ୍ତମାନ ବି ଚାଲିଛି, ତାର ରିପ୍ଲାଏ ଆସିନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟାନ୍ୟ ଦେଶରେ ଯେତିକି ଦେଖାଯାଇଛି ଯେ ଏଇ ସବୁ ଯୋଉ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ସ ଅଛି, ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଟିକେ ଧୋକା ଦେବାରେ କାଫି ପାରଙ୍ଗମ ଅଛି। ତା ମାନେ ଭ୍ୟାକ୍ସିନ ନେବା ସତ୍ତ୍ୱେ ବି ଯଦି ଡେଲ୍ଟାରେ ଯଦି 100 ଜଣଙ୍କର ଯଦି 80 ଜଣଙ୍କର ଯଦି ଆକ୍ରାନ୍ତ ହେଲେ, ତାହେଲେ ଓମିକ୍ରନରେ ତାଠୁ ଟିକେ ବେଶୀ ହିଁ ଆକ୍ରାନ୍ତ ହେବେ। ତା ମାନେ ଓମିକ୍ରନ୍ ଧୋକା ଦେବାର ଚାନ୍ସେସ୍ ବେଶୀ ଅଛି। କିନ୍ତୁ ତା ସହିତ ଆମର ଗୋଟେ ମାନେ ଟିକେ ସାନ୍ତ୍ୱନାର ବିଷୟ ହଉଛି ଯେ ଓମିକ୍ରନ୍ ସେମିତି ମାରାତ୍ମକ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣିତ ହେଇନି।
ସେଥିପାଇଁ
ଆମେ ଚିନ୍ତା ବେଶୀ କରିବା ଦରକାର ନାହିଁ। ଆଉ ଏବେ ପର୍ଯ୍ୟନ୍ତ ଦେଖାଯାଇଛି ଗୋଟେ ମାତ୍ର ଷ୍ଟଡି ଯୋଉଟା କି ଭାରତ ବାହାରେ ହେଇଛି ଯେ ଯୋଉମାନଙ୍କର ଯଦି ତିନି ବର୍ଗର ଯଦି ଲୋକଙ୍କ ନବା, ଯୋଉମାନେ ଭ୍ୟାକ୍ସିନ ବିଲକୁଲ ନେଇନାହାନ୍ତି, ଯୋଉମାନେ ଗୋଟିଏ କିମ୍ବା ଦୁଇଟି ଡୋଜ ନେଇଛନ୍ତି, ଯୋଉମାନେ ବୁଷ୍ଟର ନେଇଛନ୍ତି, ଓମିକ୍ରନ୍ ମାନେ ହାଇରାର୍କି ଅନୁସାରେ ସବୁଠୁ ବେଶୀ ଆକ୍ରାନ୍ତ କରୁଛି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ଆଉ ଯୋଉମାନେ ବୁଷ୍ଟର ନେଇଛନ୍ତି ସେମାନଙ୍କୁ ଅତି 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 କମ ଆକ୍ରାନ୍ତ କରୁଛି।
ଶ୍ରୀଯୁକ୍ତ ରାଓ, ଯେତେବେଳେ ପ୍ରଥମେ ଟୀକା ଆସିଥିଲା, ଆମମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଲୋକମାନେ ମଧ୍ୟ ଟୀକା ନେବା ପାଇଁ ଟିକେ ପଛଘୁଞ୍ଚା ଦଉଥିଲେ, କୋଉଠି ନା କୋଉଠି ସେମାନଙ୍କ ଭିତରେ ଟିକେ ଭୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଟୀକାକୁ ନେଇକି ସମସ୍ତଙ୍କର ଗୋଟେ ପଜିଟିଭ ଆଟିଚ୍ୟୁଡ ରହିଛି। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେ ଅଭିଭାବକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଯଦିଓ କୋଭାକ୍ସିନ୍ ନେବା ପାଇଁ ବର୍ତ୍ତମାନ କୁହାଯାଇଛି, ତ ସେମାନଙ୍କ ମଧ୍ୟରେ ବି ଟିକେ ଟିକେ ଭୟ ଏବଂ ଦ୍ୱନ୍ଦ୍ୱ ରହୁଥିବ ଟୀକାକୁ ନେଇକି, ପିଲାମାନଙ୍କ କ୍ଷେତ୍ରରେ କିଛି ସାଇଡ୍ ଇଫେକ୍ଟ ହେବ କି, ତାର କିଛି ଆଉ କିଛି ଇଫେକ୍ଟ ଆସିବ କି, ତ ସେମାନଙ୍କୁ ଆପଣ ବର୍ତ୍ତମାନ ସ୍ଥିତିରେ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ସମ୍ପୂର୍ଣ୍ଣ ଭାବରେ ନିର୍ଭୟ ହେଇ ଟୀକା ନେବା ପାଇଁ ବୋଲି ମୁଁ ଉପଦେଶ ଦେବି, ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ଏଇଟା ହଉଛି ଗୋଟେ କିଲ୍ଡ ଭୂତାଣୁ, ଭୂତାଣୁଟାକୁ ନିଷ୍କ୍ରିୟ କରିଦେଇକି ରୋଗ କରିବାର ଶକ୍ତିଟାକୁ ନଷ୍ଟ କରିଦେଇକି ତାପରେ ଦେହ ଭିତରକୁ ଛଡା ଯାଉଛି। ଏବଂ ପୂର୍ବରୁ ଅନ୍ୟାନ୍ୟ ଭ୍ୟାକ୍ସିନ ଯେମିତି ଛୁଆମାନଙ୍କୁ ଦିଆଯାଉଥିଲା, ଜାପାନିଜ ବି ଏନକେଫାଲାଇଟିସ୍ ଭ୍ୟାକ୍ସିନ କୁହନ୍ତୁ କିମ୍ବା ତାର ଯୋଉ କମ୍ପୋଜିସନ, ଏଇ କୋଭାକ୍ସିନର କମ୍ପୋଜିସନ ବି ସେମ୍ ଟୁ ସେମ୍ ଅଛି। ସେଥିପାଇଁ କୌଣସି ଭୟ କରିବାର ନାହିଁ। ଏଇ ଟୀକା ସମସ୍ତଙ୍କୁ ଖୁସିରେ ଦେଇପାରିବା। ଯେତେବେଳେ ଗର୍ଭବତୀ ମହିଳାଙ୍କୁ ଦେଇଦେଲୁ, ଯେତେବେଳେ ଆମେ ସ୍ତନପାନ ଦେଉଥିବା ମହିଳାଙ୍କୁ ଦେଇଦେଲୁ, ତାହେଲେ 15 ବର୍ଷରୁ 18 ବର୍ଷ ଛୁଆଙ୍କୁ କିଛି କ୍ଷତି ହବ ନାହିଁ, କିଛି ଚିନ୍ତା କରିବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟରାଓ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ଏବଂ ଏ ଗୋଟେ ବଡ଼ ଆଶ୍ୱସ୍ତି ଯେ କିଶୋରଙ୍କୁ ବର୍ତ୍ତମାନ କେବଳ କୋଭାକ୍ସିନ୍ ଟିକା ଦିଆଯିବ ଏବଂ ଷ୍ଟୁଡେଣ୍ଟ I card ଦେଖାଇ ସେମାନେ ପଞ୍ଜୀକରଣ କରିପାରିବେ କୋୱିନ୍ ଆପ୍ରେ। ଏବଂ ଆସନ୍ତା ଜାନୁଆରୀ 1ରୁ ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ 15ରୁ 18 ବର୍ଷର ପିଲାମାନଙ୍କ ପାଇଁ। ଯେଭଳି ଭାବରେ ରାଜ୍ୟରେ ବିଗତ କିଛି ଦିନ ଭିତରେ ପିଲାମାନଙ୍କ କ୍ଷେତ୍ରରେ କରୋନା ଭାଇରସର ସଂକ୍ରମଣ ବଢ଼ିବାକୁ ଲାଗିଥିଲା, ତାକୁ ଦୃଷ୍ଟି ଆଗରେ ରଖିକି ଏ ଗୋଟେ ସ୍ୱାଗତଯୋଗ୍ୟ ଏବଂ ଗୋଟେ ଆଶ୍ୱସ୍ତିକର ଖବର ଯେ ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ହୋଇଯିବ ଏବଂ କୋଭାକ୍ସିନ୍ ଟିକା, ଯେଉଁ ଟିକାକୁ ନେଇକି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ କ୍ଲାରିଟି ଆସିଯାଇଛି, କୋଭାକ୍ସିନ୍ ଟିକା ହିଁ କିଶୋରଙ୍କୁ ଦିଆଯିବ।